ଯାଅ ଗୋ ଭାଉଜ ଅର୍ଜୁନଙ୍କ ପାଶ, ବୁଝାଇ କହିବ ମୋର ଅଭିଳାଷ। ଶୟନ ମନ୍ଦିରେ, ଶୟନ ମନ୍ଦିରେ ହେବ ମିଳନ। ଯାଅ ଗୋ ସଖୀ ସଙ୍ଗାତ ମାନି ବଚନ।
ଶୁଣ ଶୁଣ ରାଜ୍ୟ ସମାଚାର ହେ ରାଜେଶ୍ୱର, ଶୁଣ ଶୁଣ ରାଜ୍ୟ ସମାଚାର ହେ ରାଜେଶ୍ୱର, ତୁମ ପ୍ରଜା ନାରୀ ନର ଅଛନ୍ତି ସର୍ବେ କୁଶଳ, ତୁମ ପ୍ରଜା ନାରୀ ନର ଅଛନ୍ତି ସର୍ବେ କୁଶଳ, ସର୍ବେ କରନ୍ତି ଜୟକାର ହେ ରାଜେଶ୍ୱର।
ସୋ ହ୍ୟାଲୋ, ହାଏ, ନମସ୍କାର। ଯେତେ ଫ୍ରେଣ୍ଡସ୍ ମାନେ ଅଛନ୍, ସବକେ ରିଲାକ୍ସ ଦରକାର। ଫ୍ରେଣ୍ଡସ୍ ମାନେ, ଆପଣମାନେ କେନ୍ତା ଅଛନ୍? ଆଶା କରୁଛେ ବହୁତ ଭଲ ଥିବ, ବହୁତ ସୁନ୍ଦର ଥିବ, ବହୁତ ବଢ଼ିଆ ଥିବ। ଫ୍ରେଣ୍ଡସ୍ ମାନେ, ଫେର୍ ଥରେ ମୁଇଁ ଆପଣମାନଙ୍କର ଲାଗି ଗୋଟେ ବହୁତ ସୁନ୍ଦର ଗୋଟେ ଭ୍ଲଗ୍ ଭିଡ଼ିଓ ନେଇକରି ଆସିଛେ, ଯେନ୍ ଭିଡ଼ିଓ କି ଗୋଟେ ସୁନ୍ଦର ନାଟକର ଗୋଟେ ଭ୍ଲଗ୍ ଭିଡ଼ିଓ, ଯେନ୍ଟାକି ଆମର ହିଞ୍ଜିଳିବାହାଲି ନାଟକ। ତ ଆମର ଲାଞ୍ଜିଗଡ଼ ଯେନ୍ଟାକି ଫେମସ୍ ଯାତ୍ରା ଯେନ୍ଟା ହେସି, ଆମର ଝାଞ୍ଜିମଡ଼ା ଯାତ୍ରା, ବହୁତ ସୁନ୍ଦର ବଲି ଫଲି ବି ପଡ଼୍ସି। ତ ଦେଖିପାରୁଥିବେ, ଏଇଟା ଏଇନେ ହେଲା ଆମ ଝାଞ୍ଜିମଡ଼ା ହେଇଥିଲା। ତ ଏଇ ଜାଗାରେ ଆମର ହିଞ୍ଜିଳିବାହାଲି ନାଟକ ଡକେଇଥିଲେ। ତ ସେନ ଭିଡ଼ିଓ ବି ମୁଇଁ ଆପଣମାନକେ ଧୀରେ ଧୀରେ ପୋଷ୍ଟ କରିକି ଦେଖାବି। ତ ଆମର ଯେତେ ବି କଳାକାରମାନେ ଅଛନ୍, ମୁଇଁ ଏବେ ଆପଣମାନକେ ସେମାନକେ ମିଟ୍ କରାବି ଆଉ ସେମାନଙ୍କ ସାଙ୍ଗେ ଆମେ କଥା ଦୁଇ ପଦ ଲାଗ୍ମା। ଓକେ, ତ ଡେରି ନାଇଁ କରି ଆଗକେ ବଢ଼ା। ଫ୍ରେଣ୍ଡସ୍ ମାନେ, ଆପଣମାନକେ ମୋର ଦ ୱେଷ୍ଟର୍ଣ୍ଣ ଏକ୍ସପ୍ଲୋର ୟୁଟ୍ୟୁବ୍ ଚ୍ୟାନେଲ୍ରେ ହାର୍ଦ୍ଦିକ ହାର୍ଦ୍ଦିକ ସ୍ୱାଗତ ଜଣାଉଛେଁ। ତ ଯିମା କଡ଼ମାର ସେ ସୁନ୍ଦର ଭ୍ଲଗ୍ ଭିଡ଼ିଓଟା ଦିଲ ସେ ଦେଖିନେମା। ଏମାନକେ କାଁ ରେ, ଇ ଗରମ ନେ କାଁ ସର୍ଦା ଲାଗୁଛେ ଏଇ ଗାଈ ମାନକେ? ହାତ ନେ ନା ବାଏ କଲା ରେ, ଦିଲ ମୋର ବହଲି ବହକି ଗଲା। ତ ଫ୍ରେଣ୍ଡସ୍ ମାନେ, ଦେଖନ୍, ଏଇ ଜାଗାରେ ଲାଞ୍ଜିଗଡ଼ର ବଡ଼ ପୂଜା, ବଡ଼ ପର୍ବ ବୋଲସନ୍, ଯେନ୍ଟାକି ଆମର ଝାଞ୍ଜିମଡ଼ା ଯାତ୍ରା। ଆଉ ଦେଖିପାରୁଥିବେ, ଏନେ କାଣା ଗୋଟେ ଏଇଟା ପୋଡ଼ ବଲି ଦିଆ ହେଇଛେ। ପୋଡ଼ ତିନ୍ ପଟ, ତିନ୍ ପଟ ବଲି ଦିଆଗଲା। ଆଉ ଏଇଟା ଝାଞ୍ଜିମଡ଼ା ଯାତ୍ରା, ଏଇଟା ସେ ଦେବୀ ଗୁଡ଼ି। ଛେଲି 21 ପଟ, ବାପରେ, ବହୁତ ବଢ଼ିଆ। ଆଉ ଏଇ ଜାଗାରେ ସେ ଯାତ୍ରାଟା ହେଇଥିଲା। ଏଇଟା ହେଲା ସେ ଦେବୀଙ୍କର ଘର। ଜୟ ମା କାଳୀ, ଭଦ୍ରକାଳୀ ମା, କପାଳିନୀ ମା, ନମସ୍ତୁତେ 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 ନମୋ ନମଃ। ବହୁତ ସୁନ୍ଦର ଯାତ୍ରା ହଉଛେ ଫ୍ରେଣ୍ଡସ୍, ଦେଖିପାରୁଥିବେ, ବହୁତ ବଢ଼ିଆ ହଉଛେ ଫେଷ୍ଟିଭାଲ। ଆଉ ତ ଏଇଟା ଯେନ୍ ଏଇ ଭିଡ଼ିଓ ଯେନ୍ଟା ମୁଇଁ ଆପଣମାନଙ୍କୁ ଦେଖାଉଛେଁ, ଏଇଟା ଆମର ସେହି ହିଞ୍ଜିଳିବାହାଲି, ଜୁନାଗଡ଼ ହିଞ୍ଜିଳିବାହାଲି ନାଟକ ହେବା ଏନେ। ଏଇଟା ଷ୍ଟେଜ୍ ଦେଖୁଛନ୍। ତ ଆମର ଇ ଭ୍ଲଗ୍ରେ ଏଖା ଏଇ ଛୋଟିଆ ସିନ୍ଟା ଦେଖାଲି, ଏଇଟା ଏଖା ଏଇଟା ହେବା। ଓକେ। ସୋ ଫ୍ରେଣ୍ଡସ୍ ମାନେ, ଦେଖନ୍, ଫାଇନାଲି ଆମର ଯେନ୍ଟା ଝାଞ୍ଜିମଡ଼ାଟା ଦେଖେଇଥିଲି, ଝାଞ୍ଜିମଡ଼ା ଯେନ୍ଟା ନାଟ, ଏ ଝାଞ୍ଜିମଡ଼ା ଯେନ୍ ଯାତ୍ରା ହେଇଥିଲା, ଆଉ ଯାତ୍ରାରେ ଆମର ହିଞ୍ଜିଳିବାହାଲି ଯେନ୍ ନାଟକ ହେଲା, ତ ଏଇଟା ସେନ ବ୍ଲଗ୍ ଏ। ଆଉ ବହୁତ ବଢ଼ିଆ ହେଲା ନାଟ। ଆଉ ଦେଖନ୍, ବହୁତ ଏଣ୍ଡିଂ ତକ ଲୋକ ଦେଖିଲେ, ପୁରା ଉଖିଆ ହେଇଗଲା, ସୂର୍ଯ୍ୟ ବି ବାହାରିଗଲେ, ଆଉ ଷ୍ଟେଜ୍ ସବୁ ଖୋଲା ଖୋଲି ସବୁ ଚାଲିଲା। ତ ଯିମା ଇହାଦେ ଆମର ଯେତେ ବି ଆମର କଳାକାର ମାନକେ ସବକେ ଟିକେ ମିଟ୍ କର୍ମା, ସବକର୍ ସାଙ୍ଗେ କଥା ଦୁଇ ପଦ। ହାଏ, ହ୍ୟାଲୋ, ନମସ୍କାର। ଇସ୍ ଯେତ୍କି ମୋର୍ ଫ୍ରେଣ୍ଡସ୍ ମାନେ ଅଛନ୍, ସବକେ ରିଲାକ୍ସ ଟିକେ ଦରକାର, କଥାବାର୍ତ୍ତା ଟିକେ ହେମୁ। ଓକେ, ତ ଆମେ ଇନୁ ହିଁ ଷ୍ଟାର୍ଟ କର୍ମା, ତ ଆଗକେ ବଢ଼ମା। ତ ଇନୁ ହିଁ ଷ୍ଟାର୍ଟ କଲା ଭିତରେ ଆମ ମାନେ ଆମର ହ୍ୟାଣ୍ଡସମ୍ ହିରୋ ଆର୍ ଆମର ଷ୍ଟେଜ୍ ସାଉଣ୍ଡ ମାଷ୍ଟର ଆଜ୍ଞା ଯିଏ ଅଛନ୍, ଦୁଇ ଲୋକ ହିଁ ଇନେ ଏକା ଭେଟମୁ। ଆଜ୍ଞା ନମସ୍କାର, ଧରନ୍ ମାଇକ୍ ଧରନ୍, ଲାଜା ଲୁଜି ନାଇଁ କରନ୍। ହଁ, ଏକଦମ ବଢ଼ିଆ ଆଜ୍ଞା, ଏକଦମ ବଢ଼ିଆ, କିଛି କଥା ନାଇଁ।
ଆଉ ସାର୍ ନମସ୍କାର।
ନମସ୍କାର ଆଜ୍ଞା।
କେନ୍ତା ଅଛନ୍ ଆଜ୍ଞା? ଖୁବ୍ ଦିନ ପରେ ଭେଟନୁ।
ହଁ, ଭଲ ଆଜ୍ଞା, ଚାଲିଛି ଆଜ୍ଞା। ଆପଣ ଖୁବ୍ ଦିନ ପରେ ଆସିଲେ।
ବହୁତ ବଢ଼ିଆ।
ଆମର ତ ରନିଂ ଚାଲିছে ଗଣେଶ ପୂଜାରୁ ସାର୍।
ହଁ, ତ ଆଜି ଆମେ ଲାଞ୍ଜିଗଡ଼ରେ ଯେନ୍ ଭେଟନୁ।
ହଁ ଆଜ୍ଞା।
ଆଜି କେନ୍ତା, ମାନେ ଆପଣଙ୍କ ପ୍ରୋଗ୍ରାମ କେନ୍ତା ଲାଗଲା?
ପ୍ରୋଗ୍ରାମ ଭଲ ଲାଗଲା ଆଜ୍ଞା। ମା ତ ଝାଉଁ ଯାତ୍ରା ମୁଇଁ ନେଇ ଦେବି ବୋଲ ଏମିତି ଏ ସର୍ଗି କାଠରେ ଜୋରେ ଏତ୍କି ଦେଖସନ୍ ଯାତ୍ରା ମାନେ ବୋଲେ ଆଜି ପ୍ରଥମ ମୁଇଁ ଦେଖିଲି।
ରାଇଟ୍।
ସତ୍ ଦେଖିଲି ମା ଭୈରବ।
ଲାଞ୍ଜିଗଡ଼ର ଗୋଟେ ଆମର
ଯାତ୍ରା, ଲାଞ୍ଜିଗଡ଼ ଯାତ୍ରା ଆଜି ମୁଇଁ ଫାଷ୍ଟ ଦେଖିଲି।
ନାଇଁ, ଆମର କଳାହାଣ୍ଡିରେ ଲାଞ୍ଜିଗଡ଼ରେ ଝାଞ୍ଜି ମଡ଼ା ଯାତ୍ରା ଫେମସ୍ ହେ। ଆଉ ବହୁତ ଭଲ ବି ଲାଗ୍ସି, ବହୁତ ଲୋକ ବି ଦେଖସନ୍, ବହୁତ ଦୂର ଦୂର ଆସନ୍।
ହଁ ସାର୍।
ଏଇଟା ଗୋଟେ ହିଷ୍ଟ୍ରିକାଲ। ଆଗରୁ ଏବେ ଯେନ୍ତା ଆମର କଳାହାଣ୍ଡିରେ ଇଷ୍ଟଦେବୀ ମା ମାଣିକେଶ୍ୱରୀର ଛତ୍ର ଯାତ୍ରା ଯେନ୍ତା ହେସି, ଏଇନା ବି ୱାନ୍ ଟାଇପ୍ ଅଫ୍ ସେନ୍ତା ହେସି।
ମୁଇଁ ଆଜି ପହିଲା ଏତ୍କି ଦଶ ଏମିତି ଦିଶ ବୋଲିକି ଯାତ୍ରା ଏତ୍କି ହେଇସି ଲାଞ୍ଜିଗଡ଼ରେ ବୋଲି ମୁଇଁ ଆଜି ପ୍ରଥମ ଦେଖିଲି ସାର୍।
ରାଇଟ୍। ଏ ଗୋଟେ ଜିନିଷ ଆଜ୍ଞା, ଆଜି ଆପଣ କ୍ଷମା କରିବେ କି ଆଜି ସାଉଣ୍ଡ ଟିକେ ଭଲ ନାଇଁ ଲାଗଲା, ଏଟାର ବିଷୟରେ କାଣା କହିବେ?
ଏଇଟା ପେନ୍ ମାଷ୍ଟର ଟିକେ ଡିଷ୍ଟର୍ବ କରିଦେଉଛି ନୂଆଟା କେନ୍ତା।
ରାଇଟ୍। ଆମେ ଦେଖନ୍, ଇ ଏନ୍ତା ଟପିକ୍ ମାନେ ସବୁ ଆମ ବ୍ଲଗ୍ରେ ହେସୁଁ, ଏକଦମ ମାନେ ଭଲ ଲାଗ୍ସି। ନହେଲେ ତମର ସାଉଣ୍ଡ ପୁରା ନ୍ୟାଚୁରାଲ କ୍ଲିୟର।
ମୁଁ ତ ଏଇଟା ମାଇଣ୍ଡ କରେ ଯେ ମ୍ୟାନେଜରକେ ଖୁତେ ଦଉଛେ, ମ୍ୟାନେଜର ସାଉଣ୍ଡ କର, ସାଉଣ୍ଡ ଡିସିପ୍ଲିନ୍ ବଜାବାର ଅଛି ନା।
ଚାଲ, ଆଜି ସୁଧରି ଯିବା ନେକ୍ସଟ ଟାଇମ୍।
ହଁ, ନେକ୍ସଟ ଟାଇମ୍ ସୁଧରବା। Okay sir.
ବହୁତ ବହୁତ ଧନ୍ୟବାଦ ଆଜ୍ଞା।
ହଁ।
ଆମର ଭାଇ ଜଣେ, ତାଙ୍କର ନାଁ ତ ନାଇଁ ଜାନେ, ଆଜି ହିଞ୍ଜିଳିବାହାଲି ନାଟକେ ମୋତେ ଡାକିଲେ, ଫାର୍ଷ୍ଟ ଟାଇମ୍ ଆସିଲି ମୁଇଁ। ଆଉ ଆମର ଏଇଟା ସେ କମେଡ଼ିଆନ୍ ଭାଇ।
ନମସ୍କାର ସବକେ।
ନମସ୍କାର। ଆଉ ପହିଲା ତ ତମର ନିଜର ପରିଚୟ ଟିକେ ଦିଅ ଆମ ଦର୍ଶକ ବନ୍ଧୁମାନଙ୍କୁ।
ମୋର୍ ନାଁ କାନା କର, ମୋର୍ ଗାଁ ପଦମପୁର, ମୋର୍ ବ୍ଲକ ଗୋଲାମୁଣ୍ଡା, ଡିଷ୍ଟ୍ରିକ୍ଟ କଳାହାଣ୍ଡି।
ବହୁତ ବଢ଼ିଆ, ବହୁତ ସୁନ୍ଦର ମାନେ କମେଡ଼ି କରୁଛ। କେତେ ବର୍ଷର ଏକ୍ସପିରିଏନ୍ସ ଅଛି?
ହେଲା ମୋକେ 6-7 ବର୍ଷ ହେଇଗଲା।
ଷ୍ଟାର୍ଟିଂରେ କେନ୍ ନାଟକ ଥିଲ?
ଷ୍ଟାର୍ଟିଂରେ ଆମର୍ ଗାଁ ନାଟ ଥିଲି, ମୁଇଁ ଛୋଟିଆ ହିରୋଇନ୍ ରୋଲ୍ କରୁଥିଲି।
Heroine role?
ହୁଁ।
Heroine role?
ହଏ।
Oh my God, disgusting. Heroine ମାନେ ଇ ଜୋକର କେ କେନ୍ତା ପଲେଇ ଆଇଲ, କମେଡି କେ କେନ୍ତା ପଲେଇ ଆଇଲ?
ହେନ୍ତା ତ ଲୋକଟା ଦେଖିକିନା ମୁଇଁ ବି ଏନ୍ତା କଲେ ଟିକେ ଭଲ୍ ଲାଗତା, ଲୋକ ଟିକେ ହସେଇ ପାରତି ବୋଲିକରି ତ ଏନ୍ତା ଇ ଲାଇନ୍କେ ପଲେଇ ଆସିଲି।
ବହୁତ ବଢ଼ିଆ। କିନ୍ତୁ ଗେଟଅପ୍ ଆପଣଙ୍କର କମେଡି, ଭଏସ୍, ଆକ୍ଟିଂଟା ସବୁ ବଢ଼ିଆ ଅଛି ନା, କିନ୍ତୁ ଗୋଟେ ଜିନିଷ କହିବି, ଗେଟଅପ୍କେ ଚେଞ୍ଜ କର।
ଗେଟଅପ୍ ଚେଞ୍ଜ ହେବା ଯେ ଦୁର୍ଗା ପୂଜାରୁ।
ଯେହେତୁ ମୁଇଁ ଏତେ ଗୁଡ଼ା ନାଟ ଦେଖ, ସତ କଥା କହିବାକୁ ଗଲେ ଆମେ ୟୁଟ୍ୟୁବର ପିଲାମାନେ ନାଟକେ ବେଶୀ କରି ଧ୍ୟାନ କରି ଦେଖସୁଁ।
ହଁ, ନିହାତି।
ଜଜ୍ କରିପାରସୁଁ। ସେଥିଲାଗି ଡାଇରେକ୍ଟ କହୁଛେ, ଗେଟଅପ୍ ଚେଞ୍ଜ କର, ଆହୁରି ବଢ଼ିଆ ଲାଗବା, ହେଲା। ଇ ଯେନ୍ ଗେଟଅପ୍ଟା କରୁଛନ୍, ଏଇଟା ସେ ବହୁତ ଲୋକ ଏଇ ଗେଟଅପ୍ କରୁଛନ୍।
ନିହାତି, ନିହାତି।
ତ ଚେଞ୍ଜ କର, ଆର୍ ମଜା ଲାଗବା। ଓକେ।
ଓକେ।
ବହୁତ ବହୁତ ଧନ୍ୟବାଦ। ଆଉ ଏଇ ହିଞ୍ଜିଳିବାହାଲି ନାଟକରେ କେତେ ଦିନ ହେଲା କାମ କରୁଛ?
ବା 3-4 ମାସ ହେଇଥିବା।
3-4 ମାସ, ମାନେ ଏଇଟା ନୂଆ ନାଟ ନାଇଁ?
ନୂଆ ନାଟ।
ବହୁତ ବଢ଼ିଆ। ତାର ଏଇ ଆଗରୁ କେନ୍ ନାଟ ଥିଲ?
ଆଗଲି ଭୀମଖୋଜ ପଡ଼ା ନଥିଲି।
ଭୀମଖୋଜ ପଡ଼ା?
ହୁଁ।
ଭୀମଖୋଜ ପଡ଼ା ଏବେ ରିଓପନିଂ ହେଇଥିଲା।
ହୁଁ।
ସେଟା ବି ମୁଁ ଯାଇଥିଲି। ବହୁତ ବଢ଼ିଆ, ଏକଦମ ବଢ଼ିଆ ରୋଲ୍ କରୁଛ। ଭୀମଖୋଜ ପଡ଼ାରେ କାଣା କରୁଥିଲ?
କମେଡ଼ିଆନ୍ କରିଥିଲି।
ତାପରେ ସେ ପିଲା ଆସିଲା।
ହଁ।
ସେ ବି ବଢ଼ିଆ କରୁଛେ।
ହୁଁ।
ଠିକ୍ ଅଛି ଭାଇ, ବହୁତ ବହୁତ ଧନ୍ୟବାଦ।
ଧନ୍ୟବାଦ ଦା।
ତ ଚାଲନ୍, ବହୁତ ବଢ଼ିଆ। ଏବେ ଆମର ମ୍ୟାନେଜର ଆଜ୍ଞା ସାଙ୍ଗେ ଭେଟୁଁ।
ନମସ୍କାର।
ଆଉ ପହିଲା ତ କହିବି ଆଜ୍ଞା, ଆପଣଙ୍କ ନାଟର ଷ୍ଟୋରିଟା ବହୁତ ବଢ଼ିଆ ଅଛି।
ହଁ।
ଆଉ ବହୁତ ବଢ଼ିଆ, କଂଗ୍ରାଚୁଲେସନ୍ କି ଆପଣ ଗୋଟେ ହିଞ୍ଜିଳିବାହାଲି ନୂଆ ନାଟ ବାହାର କଲେ।
ହଁ।
ତ କେତେ ମାସ ହେଲା ନାଟ ବାହାରି କରି?
ନାଟ 2.5 ମାସ ହେଇଯିବା।
2.5 ମାସ ହେଇଯିବା ନାଇଁ କି? ବହୁତ ବଢ଼ିଆ। ଆଚ୍ଛା, 2.5 ମାସ ଭିତରେ ପ୍ରୋଗ୍ରାମ କେତେଟା ଛିନଲେ ନା?
ପ୍ରୋଗ୍ରାମ ଏବେ ଗଣେଶ ପୂଜା 9ଟା କଲୁ, ଏଇଟା ସବୁ 10ଟା ହେବା।
10ଟା ହେବା। ବହୁତ ବଢ଼ିଆ ସାର୍। ଦେଖୁନ୍, ଗୋଟେ ନୂଆ ନାଟ ଏତେ ଜଲ୍ଦି ପିକଅପ୍ ନେବାଟା ସହଜ କଥା। ନୋ ଡାଉଟ୍ ପୁରୁଣା କଳାକାର ହେଇଥନ୍, ବଟ୍ ଗୋଟେ
ଏବେ ବିଶ୍ୱକର୍ମା ପୂଜାରୁ କଣ୍ଟିନ୍ୟୁ ଅଛି ପ୍ରୋଗ୍ରାମ।
ଆର୍ ଫେର୍ କଣ୍ଟିନ୍ୟୁ ଅଛି। ବହୁତ ବଢ଼ିଆ, ବହୁତ ସୁନ୍ଦର। ଆର୍ ଏନ୍ତା ପିକଅପ୍ ନେବାଟା ବହୁତ ବହୁତ ଭଲ କଥା ହେ। ଆଉ ଏତ୍କିରେ ହିଁ ମାନେ ଷ୍ଟାର୍ଟିଂରେ ହିଁ ଜଣା ପଡ଼ିଯାଏସି ଯେ ନାଟଟା କେତେ ଦୂର ଗତି କରବା, କେନ୍ତା ଗତି କରୁଛେ,
ହଏ।
ବହୁତ ସୁନ୍ଦର। କଳାକାର ଅବଶ୍ୟ ବାଛି ବାଛି କରି ରଖିଛ। କିନ୍ତୁ ଗୋଟେ ଜିନିଷ କହିବି, ଆଜି ଲାଞ୍ଜିଗଡ଼ର ପ୍ରୋଗ୍ରାମ କେନ୍ତା ଲାଗିଲା?
ଭଲ ଲାଗଲା।
ଭଲ ଲାଗଲା?
ଭଲ ଲାଗଲା। ବାକି ଲୋକ ବି ଭିଡ଼ ଥିଲେ।
ବହୁତ ବହୁତ ବହୁତ। ଦେଖୁନ୍, ସତ କଥା କହିବାକୁ ଗଲେ ଆମର ଭବାନୀପାଟଣାରୁ କଳାହାଣ୍ଡି ଛିଡ଼ବା ତ
ହଏ, ଲାଷ୍ଟ, ପୁରା ଲାଷ୍ଟ।
ଲାଷ୍ଟ ହେଲା। ଭାବିନିଅ ଯେ ଆମ ରାୟଗଡ଼ା ଆଉ କଳାହାଣ୍ଡି ବର୍ଡ଼ରରେ।
ବର୍ଡ଼ରରେ।
ତ ଭବାନୀପାଟଣାରୁ ଆମର କଳାହାଣ୍ଡି ଲାଷ୍ଟ ଯେତେ ବି ଏତ୍କି ତକ୍ ଅଛେ, ଇନେ ନାଟ ଟିକେ ବହୁତ କମ୍ ଦେଖବାର୍ ଲାଗି।
କମ୍, ହଏ।
କିନ୍ତୁ ଲୋକ ଦେଖସନ୍। ଲୋକ ଦେଖସନ୍, ଏନ୍ତା ଦେଖବେ ଯେ ଆମର କୋଇଲପାର ଏରିଆ, ଇ ଯେନ୍ଟା କି ଆମର ଜୁନାଗଡ଼ ଧର୍ମଗଡ଼ରେ ବି ହେତ୍କି ଲୋକ ନାଇଁ ଦେଖ।
ନାଇଁ ଦେଖ।
ଇଆଡ଼େ ଦେଖବେ।
ଦେଖିବେ।
କିନ୍ତୁ ନାଟ ବହୁତ କମ୍ ଆସେ।
ହଏ।
ତ ଦର୍ଶକକେ ଦେଖିକରି ଏକା ସେ ମାନେ କଳାକାର ଏତେ ଖୁସି ହେଇକି ତାର କଳାକାର ଟିକେ କେନ୍ତା ମୁଇଁ ଆର୍ ସୁନ୍ଦର କରିବେ ଦେଖାବି ଭଲ, ହେ କି ନାଇଁ?
ହଏ, ରାଇଟ୍।
ବହୁତ ସୁନ୍ଦର। ଆଉ
ଯେ ଆପଣକେ ନାଟ କେନ୍ତା ଲାଗଲା?
ନାଟ ତ ମକେ ତ ସେ ନାଟ ଯେନ୍ତା ଥାଉ କି ନାଇଁ ଥାଉ, ମୋ ଷ୍ଟୋରିଟା ଖୁବ୍ ଭଲ ଲାଗେ।
ହଁ, ସେଟା ଦେଖୁଛେ।
କିନ୍ତୁ ଦେଖ ନା, ଆମେ ଭ୍ଲଗ୍ ନେ ସବୁ କିଛି ଡାଇରେକ୍ଟ କହେସୁଁ।
ହଏ।
ଯେହେତୁ ଆମେ କାଁ ଯେ କହେସୁଁ କି କିଛି କଳାକାରର ଭୁଲ ଭଟକା ବି ହେସି।
ହଁ, ହେଟା ତ ରାଇଟ୍।
ସେ ସେଟାକେ ସୁଧରାବି।
ସୁଧରାବ।
ହଁ କି ନାଇଁ? ସେ ସେଟାକେ କେନ୍ତା ମୁଇଁ ସୁଧରାବି ବୋଲିକରି ସେ ଆମେ ସେ ଜିନିଷଟା ଆମେ ଲୋକଲୋଚନ ପାଖେ ଆନସୁଁ, ବୁଝିଲେ କି ନାଇଁ?
ହୁଁ ହୁଁ।
ଆଉ ସତ କଥା କହିବାକୁ ଗଲେ ଆକ୍ଚୁଆଲି ଆମର ଇ ଯେନ୍ ଲାଞ୍ଜିଗଡ଼ ଇଲାକାରେ ଯେନ୍ ନାଟ ହେଲା ଆଜି, ସେମାନକେ ପ୍ରାୟ ଯେହେତୁ ମାନେ ଟିକେ ମାନେ ଯେନ୍ତା କଥାରେ ଅଛେ, ଆମେ କଳାହାଣ୍ଡିଆ ଡମ୍ କନ୍ଦ ପିସୁଁ ଅଡ଼ା ଅଡ଼ା ମନ୍, ନାଇଁ କହେସନ୍?
ହୁଁ।
ତ ସେ ପୁରା କଥା। ତ ସମ୍ବଲପୁରୀ ଗୀତ ବାଜିଲେ ଟିକେ ସବକର୍ ଗୋଟେ ମଜା ଆଇସି, ସେଥିର୍ ଲାଗି ଆଜି ସମ୍ବଲପୁରୀ ବେଶୀ ଦେଖିବା ଲାଗି ମିଳିଲା।
ହୁଁ, ହଏ ହଏ ହଏ। ମିଳିଲା।
ତ ମେନ୍ ମେନ୍ ମାନେ ପଏଣ୍ଟ, ମେନ୍ ମେନ୍ ସିନ୍ଟା ଇଆଡ଼େ ସିଆଡ଼େ ଟିକେ ଟିକେ ହେଲା।
ହଏ।
ତ ଇତାର କାରଣ କାଣା? ସେ
କାରଣ କାଣା, ସମ୍ବଲପୁରୀ ଗୀତ ଲାଗି, ବାକି ମେଲୋଡ଼ି ଟିକେ କର ବେଲା ଆମେ ଟିକେ ସିନ୍କେ କାଟିକିନା କଲୁ।
ନାଇଁ ହେଲା, ବହୁତ ସୁନ୍ଦର ହେଲା। ଆଉ ଯେନ୍ତା ମୁଇଁ ୟୁଟ୍ୟୁବରେ ଦେଖିଥିଲି ତ ମାନେ ସେନ୍ତା ନାଇଁ ଥାଇ।
ହୁଁ ହୁଁ।
ଟିକେ ଇଆଡ଼େ ସିଆଡ଼େ ଯେହେତୁ ଦର୍ଶକର ଇଚ୍ଛା ଥିଲା।
ହଏ ହଏ ହଏ।
ନାଇଁ କେଁ?
ହଏ, ଦର୍ଶକର ଇଚ୍ଛା ଥିଲା ଯେ ଆମେ ମେଲୋଡ଼ି ଡ୍ୟାନ୍ସ ଦେଖମୁ ବୋଲିକିନା, ସେଥିର୍ ଲାଗି ଆମେ ଷ୍ଟୋରିକେ ଟିକେ କାଟିକିନା ହିରୋ ହିରୋଇନ୍କେ ଆଗ ଏଣ୍ଟ୍ରି କରିଦେଲୁ।
ବହୁତ ସୁନ୍ଦର। ତ ମୁଁ ଗୋଟେ ଜିନିଷ ପଚାରିବି ଆପଣକେ।
ହୁଁ।
ଆପଣ ନିଜେ ମ୍ୟାନେଜ୍ କରୁଛନ୍ ନା?
ହୁଁ।
ତ କେନ୍ତା ନାଟ ବାହାର କରି କରି ଏତେ ଗୁଡ଼ା ପ୍ରୋଗ୍ରାମ ଛିନିକରି କେନ୍ତା ଲାଗୁଛି?
ବହୁତ ବଢ଼ିଆ, ଖୁସି ଲାଗୁଛି।
ଭଲ ଲାଗୁଛି ତ?
ହୁଁ।
ଆଗକେ ଭଲ ଦୌଡ଼ିବା ପରା ବି ଲାଗୁଛି।
ଲାଗୁଛି।
ନାଇଁ କେଁ?
ହଏ।
ହିଞ୍ଜିଳିବାହାଲି ନାଟଟା ମାନେ ପିକଅପ୍ ନେବା ପରା ଲାଗୁଛି।
ଲାଗୁଛି।
ତ ଠିକ୍ ଅଛି ଆଜ୍ଞା, ମ୍ୟାନେଜର ଆଜ୍ଞା।
ହୁଁ।
ତ ଷ୍ଟାର୍ଟିଂରେ ପଚରାବା କଥା ମୁଇଁ ଆପଣଙ୍କୁ ଏବେ ପଚାରି ଦେଉଛେ, ଯେହେତୁ ଆପଣ ମୋର ଚ୍ୟାନେଲ୍ ଫାଷ୍ଟ ଆଇଛନ୍।
ହୁଁ।
ଆପଣଙ୍କର ପରିଚୟ ଟିକେ ଦର୍ଶକকে ଦେଇଦିଅନ୍ତୁ।
ମୋର୍ ନାଁ ହଉଛି ଜଗଦୀଶ ଗହିର।
ଜଗଦୀଶ ଗହିର।
ଜୁନାଗଡ଼ ହିଞ୍ଜିଳିବାହାଲି।
ଜୁନାଗଡ଼ ହିଞ୍ଜିଳିବାହାଲି।
ହୁଁ।
ବହୁତ ବଢ଼ିଆ। ଆଉ
ମୁଇଁ ଏଇ ବର୍ଷ ଏଇଟା ମୋର୍ ଇଚ୍ଛା ଥିଲା ନାଟ ଗୋଟେ କରବାର୍।
ଆଜ୍ଞା।
ମୋର୍ ଇଚ୍ଛାକେ ମୁଇଁ ପୂରଣ କଲି ଆଉ ଏଇ ବର୍ଷ ଏକା ନାଟ ଷ୍ଟାର୍ଟିଂ କଲି।
ଆଚ୍ଛା। ନାଟ୍ୟ ଜଗତରେ ଆଗରୁ କେନ୍ନା କାମ ଧାମ କରୁଥିଲେ?
ନାଇଁ।
କେନ୍ ନାଇଁ କରୁଥିଲେ?
କରୁଥିଲି ବୋଲେ ବେଶୀ ଦିନ ହେଇଗଲା, 10-15 ବର୍ଷ ହେଇଯିବା।
ତାର ଆଗରୁ କରୁଥିଲେ?
ତାର ଆଗରୁ କରୁଥିଲି। ସେନ ପୁରାଣିକ ନାଟ ଗୋଟେ ଥିଲା।
ଆଚ୍ଛା ଆଚ୍ଛା।
ସେନ ଲବକୁଶ ରୋଲ୍ କରିଥିଲି।
ବହୁତ ବଢ଼ିଆ। କିଛି ଗୋଟେ ତ କଳା ଥିଲା।
ଥିଲା, ଛୋଟିଆ କଳାକାର ଗୋଟେ, ଆଉ ସେଥିର୍ଲାଗି ଇଚ୍ଛା ଥିଲା ମୁଇଁ ଗୋଟେ କରବାର୍ ଥିଲା।
ବହୁତ ବଢ଼ିଆ ସାର୍। ଆଉ ଆମେ ବି ଭଗବାନକେ ପ୍ରାର୍ଥନା କରମୁ କି ଆପଣଙ୍କର ନାଟଟା ଏନ୍ତା ସିଢ଼ି ମାନେ ପାହାଚ ବାଇ ପାହାଚ ବାଇ ପାହାଚ ଚଢ଼ି ଚଢ଼ି ଯାଉ।
ପାହାଚ ବାଇ ଆଗକେ ବଢ଼ୁ ଆଉ।
ଠିକ୍ ଅଛି ସାର୍, ବହୁତ ବହୁତ ଧନ୍ୟବାଦ ଗହିର ଆଜ୍ଞା।
ଠିକ୍ ଅଛି।
ନମସ୍କାର ସାର୍।
ନମସ୍କାର ସାର୍।
ତ ଫ୍ରେଣ୍ଡସ୍ ମାନେ, ଏବେ ମୁଇଁ ଆପଣମାନଙ୍କୁ ଗୋଟେ ସୁନ୍ଦର ଦାସୀକେ ଦେଖାଉଛେ ଯେ ବହୁତ ସୁନ୍ଦର ଡ୍ୟାନ୍ସ କରସନ୍। ସଖୀ ହେ, ଦାସୀ ତ ନାଇଁ କୁହାଯାଏ, ସଖୀ। ତ ଫାଷ୍ଟ ତ ବହୁତ ବହୁତ ଧନ୍ୟବାଦ କି ମୋର ଭିଡ଼ିଓରେ ଆସିବାରୁ। ଆଉ ପହିଲା ତ ଯେହେତୁ ଫାର୍ଷ୍ଟ ଟାଇମ୍ ଆମେ ଦେଖୁଛୁଁ, ତ ତୁମର ପରିଚୟ ଟିକେ ଦର୍ଶକକେ ଦେଲେ ଭଲ ଲାଗତା।
ନମସ୍କାର।
ନମସ୍କାର।
କାଁ ବୋଲିକରି କହିବି, ସବୁ କଳାକାର ତ ମୋକେ ଚିହ୍ନିଛନ୍, ସବୁ ଦର୍ଶକ ତ ମୋକେ ଚିହ୍ନିଛନ୍।
ଫିର୍ ବି ଚିହ୍ନିଲେ ବି ତମର ନାଁ ଗାଁ ଟିକେ, ଏବେ କେନ୍ ନୂଆ ଲୋକ ଗୋଟେ ବି ଦେଖୁଥିବା।
ହଁ।
ତମକୁ ପସନ୍ଦ ବି କରୁଥିବା ଟାଇମ୍ ପଡ଼ିଲେ। ତ ତାର ନାଁ ଟିକେ ନାଇଁ ଜାଣିଲୁ ଆଣେ ବୋଲିକରି ବି ସେ କହିବା, ସେଥିର୍ଲାଗି ନିଜର ପରିଚୟ, ଗାଁ।
ମୋର୍ ଘର୍ ହଉଛେ ଚିଚିଆ, ଦଶପୁର ଚିଚିଆ।
ଦେବ।
ଦଶପୁର ଚିଚିଆ, ହଁ। ମୁଇଁ ପ୍ରଥମରେ ବାଗବାହାଲ ନାଟରେ କରୁଥିଲି।
ବାଗବାହାଲ, ହଁ।
ବାଗବାହାଲ। ଆର୍ ମୋର୍ ଗୁରୁ ହଉଛନ୍ ଜ୍ୟୋତିଷ ଦାସ।
ଜ୍ୟୋତିଷ ଦାସ।
ଜ୍ୟୋତିଷ ଦାସ ହଉଛେ ମୋର୍ ଗୁରୁ, ଯେନ୍କି ମୋକେ ନାଟ୍ୟ ଜଗତକେ ନେଇଛନ୍।
ବହୁତ ବଢ଼ିଆ।
ହଁ।
ଆଚ୍ଛା, କେତେ ବର୍ଷ ହେଲା ନାଟ୍ୟ ଜଗତରେ ଆସିକରି?
ମୁଇଁ 2016ରୁ କରୁଛେଁ।
16 ବୋଲେ ପାଖାପାଖି 10-11 ବର୍ଷ ହେଇଗଲା।
ହଏ, 2016 ମୁଇଁ ଫାର୍ଷ୍ଟ ବାଗବାହାଲକେ ମୋକେ ଜ୍ୟୋତିଷ ଧରିକରି ନେଇଥିଲେ।
ପା ମାରିଥିଲା ନାଇଁ?
ହଁ।
ତ ଷ୍ଟାର୍ଟିଂରେ କାଣା ରୋଲ୍ କରୁଥିଲ, ସଖୀ ଏକା?
ହଁ, ମୁଇଁ ଷ୍ଟାର୍ଟିଂରୁ ସଖୀ କରୁଛେ ନା।
ଆଚ୍ଛା, ସଖୀ ରୋଲ୍ ଏତେ 11 ବର୍ଷ ହେଇଗଲା। କେନ୍ତା ଟିକେ ଅଲଗା ନାଇଁ ଲାଗେ କି ଆଗକେ କାଣା ଡେଭଲପ୍ କରବି କି କେନ୍ତା?
ମୁଇଁ ଅନ୍ୟ ରୋଲ୍ କରବାକେ ନାଇଁ ଚାହେଁ।
ହିରୋଇନ୍ ରୋଲ୍ ବି ତ
ମୁଇଁ ହିରୋଇନ୍ ରୋଲ୍ କରୁଥିଲି ତମର ପଞ୍ଜାରେ, ତ ମୋକେ ପସନ୍ଦ ନାଇଁ ଲାଗଲା, କିନ୍ତୁ କାହିଁକି ନା ମୋକେ ମେଲୋଡ଼ି ଫେଲୋଡ଼ି ନାଚବାକେ ଅବସର ନି ମିଲିନା, ତ ସେଥିର୍ଲାଗି ମୁଇଁ ଛାଡ଼ିଦେଲି।
ଷ୍ଟେଜ୍ରେ ଦେଖ, ସତ କଥା କହିବା ଗଲେ ତମେ ଗଲେ ଷ୍ଟେଜ୍ର ମାହୋଲ ଗୋଟେ ଅଲଗା ହେଇଯାଉଛି। ଗୋଟେ ଏବେ ବସିଥିଲା ଲୋକ ବି ଉଠିକରି ଦେଖୁଛି। ସତ ସେଟା ଠିକ୍ ହେ। ଆଉ ଯାହାକେ ଯେନ୍ତା ଭଲ ଲାଗ୍ସି ସେ ଜିନିଷଟା ସେ ଆର୍ ବେହତର କରିପାରବା, ସେଥିର୍ଲାଗି ବହୁତ ବଢ଼ିଆ କଥା।
ଆପଣମାନଙ୍କ ଦ୍ୱାରା ଆମେ ନାଚି ପାରୁଛୁ। ତମେ ମନ ଯଦି ଆମକେ ଯଦି ନାଇଁ ଦେଖ ତ ନାଇଁ, ଯଦି କମେଣ୍ଟ ଫମେଣ୍ଟ ଯଦି ନାଇଁ କରତ ବେଲେ ଆମେ ଦେଖିପାରମୁ କେଁ?
ରାଇଟ୍। ତ ଠିକ୍ ହେ, ତମର ଏନ୍ତା ଡେଭଲପ୍ ଥାଉ, ଏନ୍ତା ଇମ୍ପ୍ରୁଭ୍ କର।
ଆଉ ଆଗରୁ ତ ବୋଧେ ଏ ବଡ଼ଗେଲ ତୁପାରେ ଥିଲ?
ହଏ, ନାଇଁ, ମୁଇଁ ପ୍ରଥମରେ ବାଘବାହାଲ, ସେକେଣ୍ଡରେ ତେତଲିଆପଡ଼ା, 3 ନମ୍ବରରେ ଯମୁନା ବାହାଲ, 4 ନମ୍ବର କଏଣ୍ଟ ପଦର।
ବହୁତ ବଢ଼ିଆ। ଯମୁନା ବାହାଲରେ ବି କାମ କରିଛ?
ମୁଇଁ ଯମୁନା ବାହାଲ ଏକ ବର୍ଷ କରିଛେଁ, କଏଣ୍ଟ ପଦର ଏକ ବର୍ଷ କରିଛେଁ, ଚିଙ୍ଗରା ଭଣ୍ଟା ଗୋଟେ ବର୍ଷ କରିଛେଁ।
ସବୁ ଭଲ ଭଲ ନାଟ ତମେ ଏଣ୍ଟ୍ରି କରିଛ।
ହଁ, ମୁଇଁ ସବୁ ପ୍ରଥମେ ମୁଇଁ ନୂଆ ନୂଆ ନା ପୁରୁଣା ନାଟ ମରରେ, ଯେନ୍କି ରନିଂ ନାଟ ମରରେ ମୁଇଁ କରି କରି ଆସିଛେଁ।
ବହୁତ ବଢ଼ିଆ, ଗୋଟେ ଏକ୍ସପିରିଏନ୍ସ କଳାକାର ଆଉ।
ମୁଇଁ ବଡ଼ ବଡ଼ ଦାସୀ ମନସନ୍ ବି ନାଚିଛେଁ, ଯେନ୍କି ମୁସ୍କାନ ମା, ତାର୍ ପରେ ମନୋଜ ମା, ଶ୍ରୀତୁ ମା, ତାର୍ ପରେ ଛତାପଦର ମନୋଜ ସନେ, ସେ ମା ସନ୍ ବି ମୁଇଁ ନାଚିକର୍।
ଦୁଇଟା ମନୋଜ ଯାକ ବଢ଼ିଆ।
ହଁ, ସେମାନେ ଡ୍ୟାନ୍ସରେ ସେମାନେ ଲଗ୍ନୁ ଆମେ ଟିକେ ଟିକେ ଶିଖିକର୍ ଆମେ ଆଗକେ ବଢ଼େଇଛୁଁ।
ଜୟା ସାଙ୍ଗେ କେବେ କାମ କରିଛ, ଜୟା?
କେନ୍ ଜୟା?
ଜୟା ବୋଲେ?
ବରକାନୀ, ବରକାନୀ ଜୟା ଆମର୍ ତଲରଟା।
ଆଚ୍ଛା।
ଚିଙ୍ଗରା ଭଣ୍ଟାରେ ଆମର୍ ମନସନେ ସେ ପଛ୍ ଆଡ଼େ ନାଚୁଥିଲେ, ଏବେ ଏବେ ଆଗକେ ବଢ଼େଇଛନ୍। ହଁ।
ନା, ତାର ଡ୍ୟାନ୍ସ ବି ସେ ବି ସୁଧରା।
ହଁ, ସେମାନେ ଆମର୍ ତଲର୍ ଲୋକ୍।
ଷ୍ଟାର୍ଟିଂରେ ଯେତେବେଲେ ମୁଇଁ ମନୋଜ ତ ଦୁଇଟା ଅଛନ୍।
ଗୋଟେ ଛତାପଦରର ମନୋଜ ପ୍ରତାପପୁରରେ ନାଚୁଛେ, ଆର୍ ଗୋଟେ ମନୋଜ ତମର କଏଣ୍ଟ ପଦରରେ ନାଚୁଛେ।
କଏଣ୍ଟ ପଦରର ମନୋଜ।
କଏଣ୍ଟ ପଦରର ମନୋଜର ଚେଲା ହଉଛେ ଜୟା। ସେମାନର ଡ୍ୟାନ୍ସ ସବୁ ଶିଖିଛନ୍।
ବରକାନୀକେ ଶିଖଉଥିଲା ମନୋଜ।
ହଁ।
ସେଟା ବି ଭିଡ଼ିଓ ଦେଖିଛେଁ। ଆଉ ବହୁତ ବଢ଼ିଆ। ଆଉ ମୁଇଁ ଆଶା କରିବି କି ତମେ ବି ହେନ୍ତା ଏବେ ଯେନ୍ତା ଡ୍ୟାନ୍ସ କରୁଛ, ମୋର୍ ଥରରୁ ରିକ୍ୱେଷ୍ଟ କରୁଛେ କି ତମେ ବି ତମର ଚେଲା କେତେଟା ବାହାର କର। ଏବେ ଦେଖ, ଚାରିଟା ଯଦି ସଖୀ ଥିବ ଗୋଟେ ଜାଗାରେ, ସମାନ ଷ୍ଟେପ୍ରେ ନାଚୁଥିବ, କେତେ ମଜା ସେଟା, ହଁ କି ନାଇଁ?
ହେଟା ତ ସତ।
କହିଲି ବୋଲେ କହ ମୋକା।
ନାଇଁ ନାଇଁ, ସତ।
ସେଥିର୍ ଲାଗି ନା ହେନ୍ତା ତମର ଚେଲା ବାହାର କର, ଆର୍ ସୁନ୍ଦର ହେବା, ହଁ କି ନାଇଁ?
ତମର ମାନଙ୍କର ଆଶୀର୍ବାଦ, ବଡ଼ ବଡ଼ ଲୋକର ଆଶୀର୍ବାଦ ହଉ।
ନିହାତି ଆମର ଥିବା ଦର୍ଶକ ମାନଙ୍କର ଥିବା, ଆପଣ ଯେତିକି ଲୋକ ବି ଭଲ ପାଉଛନ୍, ଆପଣଙ୍କର ଫ୍ୟାନ୍ ମାନେ ଯିଏ ଅଛନ୍, ନିହାତି ତାଙ୍କର ଆଶୀର୍ବାଦ ସବୁବେଳେ ଅଛି।
ସବୁ ଲୋକର ଆଶୀର୍ବାଦ ଲାଗୁ, ସବୁ ଦାଦା ୟୁଟ୍ୟୁବର ମାନର ଆଶୀର୍ବାଦ ଲାଗୁ, ମୋର୍ ଭିଡ଼ିଓ ଏମିତି ଭାଇରାଲ ହଉ।
ଠିକ ଅଛି ଭାଇ।
ଠିକ୍ ଅଛି ଦାଦା, ହଁ, ଠିକ୍ ଅଛି।
ଦାଦା ନମସ୍କାର। ଇଏ ନାଟ୍ୟ ଜଗତର ଗୋଟେ କିଙ୍ଗ ମେକର। ଆଉ କେନ୍ତା ଅଛ ଦାଦା?
ଭଲ ଅଛନ୍ ଦାଦା।
ଆଜି ଲୁକ୍ଟା ଖୁବ୍ ଭଲ ଲାଗୁଛି।
ହେନ୍ତି କେନ୍ତା ବେଲେ ନୂଆ ଏରିଆ ଗୋଟେ ଆସିଛୁ, ନୂଆ ପିଲାମାନକେ ଧରିକିନା ଆସିଛୁ।
ରାଇଟ୍।
ତଥାପି ଏନେ ସେ ଡର ଡର ବି ଲାଗୁଥାଏ, ନୂଆ ପିଲାମାନେ କାଣା କର୍ମା କେନ୍ତା ନାଇଁ। ତଥାପି ଟିକେ କର ଡିଷ୍ଟର୍ବ ହେଇଛେ ବୋଲ ନା, ତଥାପି ସେଟାକେ ସୁଧାରବା ଲାଗି ଚେଷ୍ଟା କରୁଛେଁ, ଭଲ୍ ହେଇଛି।
ବହୁତ ବଢ଼ିଆ। ତ ଲାଞ୍ଜିଗଡ଼ ଏରିଆରେ ଆଗରୁ କେବେ ନାଟ କରିଥିଲ?
ହୁଁ, ବହୁତ ଥର କରିଛେଁ। ଇ ପେଣ୍ଡାଲ ତେ ଝିକିପଡ଼ା ନାଟ ଦୁଇ ଥର।
ଆଚ୍ଛା ଆଚ୍ଛା ଆଚ୍ଛା।
ତାପରେ ଚନ୍ଦନପୁର ନେ ଥରେ, ବହୁତ ଥର, ମିନିମମ୍ 10-15ଟା ପେଣ୍ଡାଲ ଇନ ନାଚିଛେଁ ପୁରା।
ବୋଲେ
ମାନେ ଅଲ୍ ଜାନିସନ୍ ଜାନିସନ୍ ଝିକିପଡ଼ାର ବେଲଛଡ଼ା ହିରୋଇନ୍ ବୋଲିକିନା।
Heroine, right. ତ କେନ୍ତା ଆଜି ଯେହେତୁ ନୂଆ ପିଲାମାନଙ୍କୁ ନେଇକରି ଆଜି ତମେ ଷ୍ଟେଜରେ ତମର କଲା ଦେଖାଲ, କେନ୍ତା ଲାଗଲା?
ନୂଆ ପିଲାମାନେ ତ ସବୁ ଥିଲେ ବୋଲ, 10ଟା ପେଣ୍ଡାଲ ନାଚଲା ପରେ ଅଧା ପିଲା ପୁରୁଣା ବି ହେଇଥିଲା ନା, ବାକି ଗୋଟେ ପିଲା ନୂଆ ଆଜି ଆସିଥିଲେ ବି ସେ ପିଲା ବି ବହୁତ ଭଲ କଲା ବୋଲ ନା। ଟିକେ ଡାଇରେକ୍ସନ୍ ଦେଲା, ବାବୁ ଏଇ ଜାଗା ଏନ୍ତା କରିବ, ବହୁତ ସୁନ୍ଦର କରିছে ସେ ବି।
ନୂଆ ପିଲା କିଏ ସେଟା?
ଆମର୍ ସେ ଭାଇର ନାଁ ତ।
ସେ କାଁ ରୋଲ୍ ଦେଖାଉଥିଲେ?
ହିରୋଇନ୍ ରୋଲ୍ କରୁଥିଲେ।
ବହୁତ ବଢ଼ିଆ।
ହଏ, ବହୁତ ଭଲ କଲେ, ଭଲ ଲାଗଲା।
କେନ୍ତା କରି ଭଗବାନ ଟୁକେଲ ନାଇଁ ବନାଲା ଯେ।
ହଏ, ଯେହେତୁ ଆମର ସେ ଜିନ୍ ଭାଇ କରୁଥିଲେ।
ସେଟା ଅଧା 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 କରିଦେଇଛି। ବହୁତ ବଢ଼ିଆ। ତ ଦାଦା, ଏଇଟା ତ ଭ୍ଲଗ୍ ଭିଡ଼ିଓ, ବେଶୀ ଟାଇମ୍ କଥା ନାଇଁ ହେଇପାରୁ, ବଟ୍ କେନ୍ତା ଦର୍ଶକ ମାନେ ଠିକ୍ ଥିଲେ ତ?
ନା, ଦର୍ଶକ ମାନେ ଭଲ ଥିଲେ। ଯେହେତୁ ଟିକେ ବର୍ଷାର ମୌସମ ବି ଟିକେ ଥିଲା, ତ ଟିକେ ଲୁଜ୍ ଥିଲେ ବୋଲନ।
ଆଜି କେନ୍ ଫେଷ୍ଟିଭାଲ ତରଫରୁ ଏଇ ନାଟଟା ହେଇଥିଲା, ମାନେ କେନ୍?
ଏଇଟା ଆମର ଫେଷ୍ଟିଭାଲ ବେଲେ ଆମର ଝାଞ୍ଜିମଡ଼ା ଯେନେ ପୋଡ଼ ପୂଜା ହେଇছে ଆମର ଲାଞ୍ଜିଗଡ଼ ତରଫରୁ।
ଆମର କଳାହାଣ୍ଡିର ଏଇ ଲାଞ୍ଜିଗଡ଼ର ଝାଞ୍ଜିମଡ଼ା ହେଲା ଫେମସ୍।
ଫେମସ୍।
ବହୁତ ବଢ଼ିଆ। ତ ସବା ଶେଷରେ ମୁଇଁ ମୋର ଫେଭରେଟ୍ ସଙ୍ଗ ଶୁଣବା ଲାଗି ଚାହିଁବି।
ଯେନ୍ଟାକି ମୁଇଁ ପଞ୍ଝା ନାଟେ କରୁଥିଲି, ସୁଭଦ୍ରା ରୋଲ୍ କରୁଥିଲି, ଘୋଷିଆ ଦତ୍ୟ ବଧ।
ପଞ୍ଝା ନାଟ। ବୋଲେ ସେଟା କାଁ ପୁରାଣିକ ଥିଲା?
ହଁ, ପୁରାଣିକ, ଫୁଲ୍ ପୁରାଣିକ ଥିଲା। ହଁ, ସେଟା ଶ୍ୟାମ ଗୁରୁ ଲେଖିଥିଲା ଆର୍ ବହୁତ ସୁନ୍ଦର ଗୀତ ଗୋଟେ ସେଟା ଥିଲା ଯେ ସୁଭଦ୍ରା କହୁଛନ୍ ଯେ ନିଶ୍ଚୟ ସଖୀ ମାନେ ଆର୍ଯ୍ୟ ଅର୍ଜୁନକେ କୁହ ଯେ ମୁଇଁ ତମ ଅର୍ଜୁନକେ ମୁଇଁ ଟିକେ ଭେଟବାର ଅଛି ରାତି। ତ ସେନ ଗୋଟେ ଗୀତ ଅଛି, ଯାଅ ଗୋ ଭାଉଜ ଅର୍ଜୁନଙ୍କ ପାଶ, ବୁଝାଇ କହିବ ମୋର ଅଭିଳାଷ, ଶୟନ ମନ୍ଦିରେ, ଶୟନ ମନ୍ଦିରେ ହେବ ମିଳନ, ଯାଅ ଗୋ ସଖୀ ସଙ୍ଗାତ ମାନି ବଚନ, ଯାଅ ଗୋ ସଖୀ ସଙ୍ଗାତ ମାନି ବଚନ। ଯେବେ ଯେ ଅର୍ଜୁନ କରିବେ ଗୋ ମାନ, ତାଙ୍କ ବିନା ମୁହିଁ ହାରିବି ପରାଣ। ଦୀନହୀନ ଶ୍ୟାମ, ଦୀନହୀନ ଶ୍ୟାମ କରେ ବର୍ଣ୍ଣନ। ଯାଅ ଗୋ ସଖୀ ସଙ୍ଗାତ ମାନି ବଚନ, ଯେବେ ଯେ ଅର୍ଜୁନ କରିବେ ଗମାନ, ତାଙ୍କ ବିନା ମୁହିଁ ହାରିବି ପରାଣ। ଦୀନହୀନ ଶ୍ୟାମ, ଦୀନହୀନ ଶ୍ୟାମ କରେ ବର୍ଣ୍ଣନ, ଯାଅ ଗୋ ସଖୀ ସଙ୍ଗାତ ମାନି ବଚନ।
ବହୁତ ବଢ଼ିଆ ଲାଗଲା, ମୋର ଫେଭରେଟ୍ ଗୀତ ଏଇଟା।
ବହୁତ ସୁନ୍ଦର ଆଜ୍ଞା ବି ବହୁତ ସୁନ୍ଦର ଲେଖିଥିଲେ। ମୁଇଁ ତ ହେଟା ବହୁତ ଛୋଟ ଥିଲି ବୋଲନ, ହାଫ୍ ପ୍ୟାଣ୍ଟ ପିନ୍ଧୁଥିଲେ, ନାଟକେ ମକେ ନିଆ ହେଇଥିଲା। ହେତ୍କି ବେଲେ ମୁଇଁ 2005 ନେ ମେଟ୍ରିକ୍ ପରୀକ୍ଷା ଦେଲି, 2006 ନେ ସେ ଗାଁକେ ମୁଇଁ ପ୍ଲେ କରିଗଲି।
ଆଚ୍ଛା। ବୋଲେ ପାଖାପାଖି କେତେ ବର୍ଷ ହେଲା ଏଇ କଳାକାର?
ପାଖାପାଖି 19-20 ବର୍ଷ ହେଇଯିବା।
19-20।
19-20 ବର୍ଷ।
ବହୁତ ବଢ଼ିଆ, ବହୁତ ବଢ଼ିଆ। ଆଉ ଆଚ୍ଛା, ଏତ୍କି ବର୍ଷ ଭିତରେ ତମେ ଯେତେଟା ବି ଷ୍ଟେଜ୍ ନାଚଲ ନା, ଯେତେଟା ବି ନାଟ କଲ ନା, ସବକନୁ ତମର ଫେଭରେଟ୍ କେନ୍ଟା ଅଛି ସେ ନାଟ?
ଫେଭରେଟ୍ ବେଲେ ଆମର୍ ଝିକିପଡ଼ା ନାଟ। ଝିକିପଡ଼ା ନେ ଯେତେବେଲେ ଗୋଟେ ଷ୍ଟୋରି ଅଛେ ସେନ, ମା ସୀତା ଯେତେବେଲେ ସେନ ଛୁଆ ଜନ୍ମ ନେଇ କରିଥିଅନ୍, ସେ ଟାଇମ୍ ନେ ସେନ ଯେନ୍ ଷ୍ଟୋରିଟା ଥିଲା, ସେତ୍କି ବେଲେ ମୁଇଁ ସୀତା ରୋଲ୍ କରିଛେଁ, ଦୁଇଟା ଛୁଆ ମୋର୍ ଗର୍ଭ ଜନ୍ମ ହେଇଛନ୍। ସେତ୍କି ବେଲେ ଏକା ସେନନ୍ ପୁରା ମୁଇଁ ମା ରୋଲ୍ ଲାଗି ମୋର୍ ପରଫେକ୍ଟ ମୋର୍ ମାଇଣ୍ଡ ବଢ଼ିଗଲା ଯେ ମୁଇଁ ମା ରୋଲ୍ ଏକା ସବୁବେଲେ କରିବି।
ମାଇଣ୍ଡଟା ସେଇଠି।
ମାଇଣ୍ଡଟା ସେ ବାଟେ ପଲାଲା।
ବହୁତ ବଢ଼ିଆ।
ହାଏ।
ଆଉ ଏବେ ପରମାନେଣ୍ଟଲି କେନ୍ ନାଟରେ ଅଛ?
ପରମାନେଣ୍ଟଲି ହିଙ୍ଗଲି ଭେଲିତି। ହଁ।
ବହୁତ ବଢ଼ିଆ।
ଭଗବାନ ମଙ୍ଗଳ କରନ୍ ଯେ ମୁଇଁ ବି ସେ ମା ରୋଲ୍ ଚରିତ୍ର ନାଗେ କରୁଛେଁ, ଭଗବାନ ଯାହା ବି ଦେଇଛନ୍।
ମୋକେ ବେଷ୍ଟ ଲାଗଲା ତମର ଗୋଟେ ପୂଜା କରବା ସିନ୍ ଗୋଟେ ଅଛି ଷ୍ଟାର୍ଟିଂ ନା, 2 ନମ୍ବର ତମର ବାଇରି ରୁମ୍ ବହୁତ ବଢ଼ିଆ ଲାଗଲା। ତ ଠିକ୍ ଅଛି ଦାଦା, ବହୁତ ବହୁତ ଧନ୍ୟବାଦ।
ଠିକ୍ ଅଛି।
ଭଗବାନ କରୁ ସବୁବେଲେ ଏନ୍ତା ମିଶୁଥାଉ।
ତମେ ଆମେ ମିଶୁଥାଉ, ଆମର ପିଲାମାନେ ସବୁ ଭଲ୍ ଥିଅନ୍, କଳାକାର ଜୀବନ ଏନ୍ତା ଖୁସି ନେ ଚଲୁଥାଉ। କେବେ କାହାକେ କେହି ପଇସା ଦେଇନାଇଁ, କିନ୍ତୁ କଳାକାର ଜୀବନ ଯେ ସବୁକେ ମିଲାବାଟା।
ରାଇଟ୍ କଥା ଏକା।
ମା ସରସ୍ୱତୀ ସବୁବେଲେ ସାହା ହଉଥାଏ, ମା ଗଣେଶ ଭଗବାନ ସବୁ।
ସବୁବେଲେ ଥାଉନ୍, ସବୁବେଲେ ଭରସା ଥାଉ।
ଏନ୍ତା ଆର୍ ଥରେ ଗାଁକେ ଆସୁଥାଉଁ, କଳା ପରିବେଷଣ କରୁଥାଉଁ।
କଳାହାଣ୍ଡିର ମା ଇଷ୍ଟ ଦେବୀ ମା ମାଣିକେଶ୍ୱରୀ।
ମା ମାଣିକେଶ୍ୱରୀ ସବୁ ତ ଏଇଟା ଆମର ମା ମନା ସବୁ ନା ଏଇଟା।
ଖାସ କରି ମୁଁ କହିବି ଯେତିକି ଆମ ନାଟ୍ୟ ଜଗତର କଳାକାରକେ ଭଲସେ ରଖିଥାଉ, କାହିଁକି କି ସେ ଗୋଟେ ଦୁଃଖରେ ଥିଲା ଲୋକେ ବି ହସଉଛି।
ହଁ, ହେତ୍କି ନାଇଁ, ମା ଯଦି ଏତ୍କି କଥା ନାଇଁ ଜାନବାଲେ ମା କେ କାଇଁ ଡାକମା ଆରି?
ରାଇଟ୍।
ହେଁ।
ତ ଠିକ୍ ଅଛି ଦାଦା, ବହୁତ ବହୁତ ଧନ୍ୟବାଦ, thank you. ତ ଫ୍ରେଣ୍ଡସ୍ ମାନେ, ଏବେ ମୁଇଁ ଆମର ମନ୍ତ୍ରୀ ଆଜ୍ଞାକେ ଭେଟଉଛେଁ, ଯିଏକି ଆମେ କିଛି କଥା ବି ଲାଗିଥିଲୁ ଆଗରୁ ଆମର ସିଂଝର ନାଟକରେ। ତ ସାର୍ ନମସ୍କାର।
ନମସ୍କାର ସାର୍।
ଆଉ କେନ୍ତା ଅଛନ୍ ଆଜ୍ଞା?
ଭଲ୍ ଅଛେଁ ଆଜ୍ଞା।
ମୁଇଁ ସେଦିନ ଆପଣ ସିଂଝର ନାଟକ ଯେନ୍ ଭେଟିଥିଲି, ଗେଷ୍ଟ ହିସାବରେ ଆଇଥିଲେ।
ଆଜ୍ଞା। ଆଜ୍ଞା।
ମୁଇଁ ନାଇଁ ଭାବିଥାଇ କି ଆପଣ ଗୋଟେ ବି କଳାକାର ବୋଲି।
ଆଜ୍ଞା।
ସେଦିନ ଆପଣ ବି ମୋତେ ନାଇଁ କହି। କିନ୍ତୁ ଆଜି ଯେତେବେଳେ ଦେଖିଲି, ମୋତେ ଗୋଟେ ଖୁସି ଲାଗଲା।
ଆଜ୍ଞା।
ଆଉ ବହୁତ ବଢ଼ିଆ ରୋଲ୍ ବି ଥିଲା, ଆଉ ତମର ଗୀତ ମାନେ ବି ବହୁତ ସୁନ୍ଦର।
ଆଜ୍ଞା।
କେତେ ବର୍ଷ ହେଲା ତମେ ଏ ନାଟ୍ୟ ଜଗତରେ କାମ କରୁଛ?
ନାଟ୍ୟ ଜଗତରେ ଆଜ୍ଞା, ମୋର୍ ବାପା ବି ଜଣେ ଗୁରୁ ଥିଲେ।
ଆଚ୍ଛା।
ତାଙ୍କର୍ ପ୍ରେରଣାରେ ମୁଇଁ ଆଜି ଇ କଳା କ୍ଷେତ୍ରକେ ଆସିଛେଁ। ମୁଇଁ ଯେତେବେଲେ ତୃତୀୟ ଶ୍ରେଣୀ ପଢ଼ୁଥିଲି, ସେ ବେଲରୁ ଏକା ମୁଇଁ କଳାକାର ଲାଇନ୍କେ ଆସିଛେଁ।
ବହୁତ ବଢ଼ିଆ ସାର୍। ଆଉ ତୃତୀୟ ଶ୍ରେଣୀ ବୋଲେ ପାଖାପାଖି କେତେ ବର୍ଷ ହେଇଥିବା ଏଇଟା?
ମୋତେ ହେଇଯିବା ଆଜ୍ଞା, ଏଇ କଳାକାର ଲାଇନ୍ନେ ମୋତେ ତ ବର୍ତ୍ତମାନ ଏବେ 51 ବର୍ଷ ଚାଲୁଛେ। ମୋର୍ କଳାକାର ଲାଇନ୍ଟା ବି 35 ବର୍ଷ ଖଣ୍ଡେ ହେଇଥିବା। ହଁ।
ବୋଲେ
ଅନେକ ନାଟକ ମଧ୍ୟ ମୁଇଁ ଯାଇଛେଁ, ଯେତେ ଆମର୍ କଳାହାଣ୍ଡି ହଉ କି ନୂଆପଡ଼ା ହଉ, ଯେତେ ନାଟ ମାନେ ଚାଲିଛେ, ପ୍ରତ୍ୟେକ ନାଟରେ ଯାଇକରି ଅଭିନୟ ବି କରିଛେଁ ମୁଇଁ।
ବହୁତ ବଢ଼ିଆ ସାର୍। ବୋଲେ ଆପଣ ନାଟ୍ୟ ଜଗତରେ ଆପଣଙ୍କର ମାନେ ଦିନଟା ବିତେଇ ଦେଇଛନ୍ତି ପୁରା।
ଆଜ୍ଞା, ମୋର୍ ଜୀବନ ନେ ଖାଲି କଳାକାର ଲାଇନ୍ରେ କେବଳ କମେଡ଼ି ରୋଲ୍କେ ଛାଡ଼ିଦେଲେ ପ୍ରତ୍ୟେକ ରୋଲ୍ କରିଛେଁ। ଯେତ୍କି ବେଲ୍କେ ମୁଇଁ ଛୋଟ୍ ଥିଲି, ସେତ୍କି ବେଲ୍କେ ମୁଇଁ ବହୁତ ପତଲା ଥିଲି। ସେତ୍କି ବେଲ୍କେ ମୁଇଁ ହିରୋଇନ୍ ରୋଲ୍ ବି କରିଛେଁ।
ହିରୋଇନ୍ ରୋଲ୍ ବି କରିଛେ, ଚେହେରା ଦେଖିଲେ ଜଣା ପଡୁଛେ ଆଜ୍ଞା।
ହଁ, ହିରୋଇନ୍ ବି କରିଛେଁ, ହିରୋ ରୋଲ୍ ବି କରିଛେଁ। ଯେତ୍କି ବେଲ୍କେ ମୋଟା ହେଲି, ସେତ୍କି ବେଲ୍କେ ଅସୁର ରୋଲ୍ କରିଛେଁ, ଭିଲିଆନ୍ ରୋଲ୍ ବି କରିଛେଁ, ରାଜା ରୋଲ୍ କରିଛେଁ।
ମୁଇଁ ତ ଆଜି ଷ୍ଟେଜରେ ଦେଖିଲା ବେଲେ ମୁଇଁ ଗୋଟେ ଜିନିଷ ଭାବିଥିଲି କି ମନ୍ତ୍ରୀ କେ ରାଜା କେ ଏକ୍ସଚେଞ୍ଜ କରିଦେଲେ କେନ୍ତା ହେତା ବୋଲିକରି ଭାବୁଥିଲି ମୁଇଁ ନିଜେ।
ଆଜ୍ଞା। ଆଜ୍ଞା। ଆଜ୍ଞା, ଏଇଟା ତ ପ୍ରତ୍ୟେକ ଗାଁରେ କହେସନ୍ ଯେ ମନ୍ତ୍ରୀ ଆକ୍ଚୁଆଲି ରଜା ହେବାର୍ କଥା ବୋଲିକରି ପ୍ରତ୍ୟେକ ଗାଁରେ କହେସନ୍ ମତେ ଆଜ୍ଞା।
ହଁ, ଭାବିଥିଲି। ବହୁତ ବଢ଼ିଆ। ଆଚ୍ଛା, ଗୋଟେ କଥା ପଚରାବି ମୁଇଁ, ତାପରେ ଭିଡ଼ିଓକେ ଆମେ ଏଣ୍ଡିଂ କର୍ମା।
ଆଜ୍ଞା। ଆଜ୍ଞା।
କଳାକାର ତ ସବୁବେଳେ ଖୁସି ନେ ରହିସି, କିନ୍ତୁ ଆପଣଙ୍କର ଲାଇଫରେ କେବେ ଏନ୍ତା ଘଟିଛେ କି କେନ୍ ପ୍ରୋଗ୍ରାମ ପାତିରେ କେବେ ଗୋଟେ ବହୁତ ଦୁଃଖ ହେଇଛେ?
ଆଜ୍ଞା। ଆଜ୍ଞା, ଗୋଟେ ଦୁଃଖ ବେଲେ ଗୋଟେ ମୋର ୱାଇଫ୍ର।
ଆଜ୍ଞା,
ଦେଖନ୍, ଏନ୍ତା ଗୋଟେ ସିଚୁଏସନ୍ ଯେ କଳା କ୍ଷେତ୍ରରେ ମୋର୍ ୱାଇଫ୍ ପ୍ରେଗନେନ୍ସ ଥିଲା, ସେତ୍କି ବେଲ୍କେ ଇସ୍ୟୁ ଡେଟ୍ ଥିଲା, ସେତ୍କି ବେଲ୍କେ ପ୍ରୋଗ୍ରାମ୍ ମୁଇଁ ଯାଇଛେଁ, ଜାଣିଲ ଯେ ସେଟା ବି 80 କିଲୋମିଟର ଭିତରେ ଥାଏଁ।
ଏଇଟା ଗୋଟେ ଦୁଃଖର କଥା ସେଟା। ହଁ,
ଆଉ ରାତିର୍ 2 ବଜେ ମୋତେ ଫୋନ୍ ଗଲା ଯେ ଏଇ ପ୍ରକାର ସ୍ଥିତି। ପ୍ରୋଗ୍ରାମ୍ ଷ୍ଟେଜ୍ରେ ଥିଲି ଯେତେବେଲେ ମୋତେ ଖବର ଗଲା, ସାଙ୍ଗେ ସାଙ୍ଗେ ଆସିକରି ନିକେ ଡ୍ରେସ୍ ପତ୍ର ଚେଞ୍ଜ କରିକରି ସାଙ୍ଗେ ସାଙ୍ଗେ ଆସିକରି ମୋର୍ ୱାଇଫ୍କୁ ଭବାନୀପାଟଣା ହସ୍ପିଟାଲ।
ଏଇଟା କେତେ ବର୍ଷ ତଳର କଥା?
ଏଇଟା ହେଇଯିବ ଆଜ୍ଞା 13 ବର୍ଷ ତଳର କଥା ଏଇଟା।
ବହୁତ ବଢ଼ିଆ ଆଜ୍ଞା। ତ ସଭା ଶେଷରେ କହିବି, ଆପଣଙ୍କର ପରିଚୟ ଟିକେ ଦିଅନ୍ତୁ।
ଆଜ୍ଞା, ମୋର୍ ନାଁ ହଉଛେ ଲକ୍ଷ୍ମଣ ପୂଜାରୀ।
ଆଜ୍ଞା,
ମୋର୍ ଘର୍ ହଉଛେ ଜାମଝରଣ, ପଞ୍ଚାୟତ ହଉଛେ ଜାମନପୁର, ବ୍ଲକ ହଉଛେ ଗୋଲାମୁଣ୍ଡା।
ବହୁତ ବଢ଼ିଆ ଆଜ୍ଞା। ଆଚ୍ଛା, ମନ୍ତ୍ରୀ ପଦର ଗୋଟେ ସୁନ୍ଦର ଗୀତଟେ ଆମେ ଦର୍ଶକ ଶୁଣେଇ ପାରୁ?
ଆଜ୍ଞା, ସିଓର କହିବି। ତ ଯେତେବେଲେ ଆମର୍ ମହାରାଜ ପଚରୁଛନ୍ ତାଙ୍କର୍ ରାଜ୍ୟର ସମାଚାର, ତ ସେତ୍କି ବେଲେ ଗୋଟେ ଗୀତ ଅଛେ।
ଆଜ୍ଞା,
ଶୁଣ ଶୁଣ ରାଜ୍ୟ ସମାଚାର ହେ ରାଜେଶ୍ୱର, ଶୁଣ ଶୁଣ ରାଜ୍ୟ ସମାଚାର ହେ ରାଜେଶ୍ୱର, ତୁମ ପ୍ରଜା ନାରୀ ନର ଅଛନ୍ତି ସର୍ବେ କୁଶଳ, ତୁମ ପ୍ରଜା ନାରୀ ନର ଅଛନ୍ତି ସର୍ବେ କୁଶଳ, ସର୍ବେ କରନ୍ତି ଜୟକାର ହେ ରାଜେଶ୍ୱର, ଶୁଣ ଶୁଣ ରାଜ୍ୟ ସମାଚାର ହେ ରାଜେଶ୍ୱର।
ବହୁତ ବଢ଼ିଆ ଅଛି ଆଜ୍ଞା ସ୍ୱର। ମୋତେ ତ ଗୋଟେ ପୌରାଣିକ ଷ୍ଟାଇଲର ଗୀତ ଶୁଣିଲା ଭଳିଆ ଲାଗିଲା।
ଆଜ୍ଞା।
ଆଉ ଆକ୍ଚୁଆଲି ନାଟରେ ଆମ ହିରୋଇନ୍ ହଉ କି ରଜା ହଉ କି ମନ୍ତ୍ରୀ ହଉ କି ରାଣୀ ହଉ, ଯିଏ ବି ହଉ, ମଝି ମଝିରେ ଏନ୍ତା ମାନେ ପୌରାଣିକ ଷ୍ଟାଇଲର ଗୀତ ଗୋଟେ ଗୋଟେ ହେଲେ ନାଟ ଟିକେ ଆର୍ ମଜା ଲାଗେ।
ଆଜ୍ଞା। ଆଜ୍ଞା, ଦେଖନ୍, ଏବର୍ ଗୀତ ହଉଛେ ସବୁ ସମ୍ବଲପୁରୀ, କିନ୍ତୁ ଆଗର୍ ଗୀତ ଆଉ ଆଗର୍ ସ୍ୱର ଯେନ୍ଟା ମାନେ ଆଜିକାଲି ଗୋଟେ ଗୋଟେ ଏନ୍ତା ଅଛେ ଯେ ବଜେଇବା ଲାଗି ବି କଷ୍ଟ ହେଇଯିବା ଗୋଟେ ଗୋଟେ ମ୍ୟୁଜିକ୍।
ହଁ, ସମ୍ବଲପୁରୀ, ଠିକ୍, ରାଇଟ୍ କଥା ଆଜ୍ଞା। ଠିକ୍ ଅଛି ସାର୍, ବହୁତ ବହୁତ ଧନ୍ୟବାଦ, ଏତେ ସୁନ୍ଦର କହିଲେ।
ଆଜ୍ଞା। ଆଜ୍ଞା, ନମସ୍କାର ସାର୍।
ନମସ୍କାର ସାର୍।
ନମସ୍କାର, ନମସ୍କାର।
ତ ଫ୍ରେଣ୍ଡସ୍ ମାନେ, ଆମର୍ ଯେନ୍ ଲାଞ୍ଜିଗଡ଼ ଯେନ୍ ନାଟ ହେଲା, ଯେନ୍ ଝାଞ୍ଜିମଡ଼ା ଯାତ୍ରା ହେଲା, ତ ଆମର୍ ହିଞ୍ଜିଳିବାହାଲି ଯେନ୍ ନାଟକ ହେଲା, ତ ଏଇ ବିଷୟରେ ଆମର୍ ଯେତେ ବି ଗାଁ ସାଥୀ ଭାଇମାନେ ଅଛନ୍, ନାଟ ଦେଖିଲେ ଏତେ ସୁନ୍ଦର, ଆଉ ସେମାନକେ କେନ୍ତା ଲାଗଲା ନାଟଟା, ଆମର୍ ହିଞ୍ଜିଳିବାହାଲି ପ୍ରୋଗ୍ରାମଟା, ସେ ବିଷୟରେ ସେମାନେ କହିବେ। ତ ବାବା ନମସ୍କାର। ବାବା, ନାଟ ଦେଖିଲ?
ନମସ୍କାର। ହଁ,
ନାଟ କେନ୍ତା ଥିଲା?
ଭଲ୍ ଥିଲା ନାଟ।
ଭଲ ଲାଗଲା ତ?
ହଁ।
ବହୁତ ବଢ଼ିଆ। ଆଉ ଷ୍ଟାର୍ଟିଂରୁ ଦେଖିଲ ପୁରା?
ନାଇଁ, ମୁଁ ଷ୍ଟାର୍ଟିଂରେ ନାଇଁ ଦେଖିପାରି, ବୁଝିଲ କି ନାଇଁ?
ଆଚ୍ଛା, ମେନ୍ ଜିନିଷଟା ଲସ୍ ହେଇଗଲା, ସମ୍ବଲପୁରୀ ଡ୍ୟାନ୍ସ କେ ନାଇଁ ଦେଖିପାରି।
ହଏ ହଏ।
ଆଉ ଠିକ୍ ହେ ବାବା, ବହୁତ ବହୁତ ଧନ୍ୟବାଦ। ଆମର ଗୋଟେ ୟଙ୍ଗଷ୍ଟର ଭାଇ ଅଛନ୍, ସେ ଭାଇକେ ବି ପଚରାମୁ। ତ ଭାଇ, ଗୁଡ୍ ମର୍ଣ୍ଣିଂ।
ଗୁଡ୍ ମର୍ଣ୍ଣିଂ ଦା କହନ୍।
ଆଉ ଆଜି ଯେନ୍ ଝାଞ୍ଜିମୁଡ଼ା ଯାତ୍ରା ଥ୍ରୋରୁ ଯେନ୍ ନାଟକଟା କଲ,
ଆଜ୍ଞା।
ନାଟଟା କେନ୍ତା ଥିଲା?
ନାଟ ବହୁତ ଭଲ୍ ଥିଲା ଆଜ୍ଞା। ସଖୀ ମାନେ ବି ଚାଙ୍ଗା ଥିଲେ ସେଥିରେ, ଆରୁ ହିରୋଇନ୍ ମାନେ ବି ଭଲ୍ ଗାନା ଗାଇଲେ, ରାଣୀ ବି ଭଲ୍ ଦେଖାଲେ।
ମେନ୍ ଜିନିଷ, ନାଟକର ମେନ୍ ଜିନିଷ ଆକ୍ଚୁଆଲି ଗୀତ।
ଗୀତ ନା ଆଜ୍ଞା, ପୁରା ସେମାନଙ୍କର ବି ସ୍ୱର ବି ଭଲ୍ ଥିଲା, ରଜା ବି ଭଲ୍ ଥିଲେ ସେଥିରୁ।
ଗୀତ ଭଲ ଥିଲା
ଯାହା ବି ହଉ, ଆମର ଜୁନାଗଡ଼ ଅଞ୍ଚଳରୁ ଆସିଥିଲେ, ସେମାନେ ଭଲ୍ ଦେଖାନେ। ବାକି ପାଣିପାଗ ଲାଗି ଟିକେ ଲୋକ୍ ବାକି ଟିକେ ଏନେ ତେନେ ହେଇଗଲେ। ବାକି ବହୁତ ବହୁତ ଭିଡ଼ ଥିଲା ଆଉ ନାଟ ବି।
ନାଇଁ? ଆମେ ତ ଦେଖିବାକୁ ଗଲେ ଆଜି ବହୁତ ଲୋକ ଥିଲେ ପୁରା।
ହଁ, ବହୁତ ଲୋକ ବି ଥିଲା। ଟିକେ ଜାଗା ଟିକେ କଞ୍ଜୁଷ୍ଟେଡ଼ ନେଲେ ତ ଆଉ ବି ଆଉ ଭଲ୍ ଥିଲା। ଜାଗା ଟିକେ କଞ୍ଜୁଷ୍ଟେଡ଼ ଲାଗି ଟିକେ ଏଖା ଲୋକ୍ ଟିକେ ସର୍ଟେଜ୍ ହେଇଗଲେ। ବହୁତ ଭଲ୍ ଦେଖାଲେ ଆରୁ ଯାହା ବି ହଉ ନାଁ ଗୋଟେ କମାଲେ। ଆମର ଜୁନାଗଡ଼ ଅଞ୍ଚଳରୁ ଆସିଥିଲେ। ମୁଇଁ ବି ଜୁନାଗଡ଼ ଅଞ୍ଚଳରୁ ହୁଏ, ଭେଜିପଦର ମୋର୍ ଗାଁ।
ଆଚ୍ଛା, ଭେଜିପଦର ଯମୁନାବାଲ।
ଯମୁନା ବାହାଲ ଆମର୍ ଗାଁ, ଯେନ୍ ନାଟ ଚାଲିଛେ ଏବେ ସେଇଟା ବହୁତ ବଢ଼ିଆ ଲାଗଲା।
ବହୁତ ବଢ଼ିଆ,
ଆର୍ ଧନ୍ୟବାଦ, ଯାହା ହଉ ଆମର୍ ଗାଁର ଗୋଟେ ନାଁ ରଖିଲେ ଆଉ।
ବହୁତ ବହୁତ thank you ଭାଇ, thank you.
ଧନ୍ୟବାଦ, ଧନ୍ୟବାଦ।
ବାବା,
କିଛି ବାବା।
ଏ ଧରୁନ, ତାକୁ ଟିକେ ଧର।
ଧର ଧର।
ଆଜି ନାଟଟା କେମିତି ଥିଲା?
ନାଟ ଭଲ ଅଛି।
ଭଲ ଥିଲା?
ହଁ, ଭଲ ଅଛି।
ଆଚ୍ଛା, ତମ ଏଇ ପ୍ରପର ଏଇ ଅଞ୍ଚଳଟା କେଉଁ ଏରିଆରେ ଯାଉଛି?
ଏଇଟା ଆମର କଳାହାଣ୍ଡି ଏରିଆ।
ହଁ, କଳାହାଣ୍ଡି ଏରିଆ, ବହୁତ ବଢ଼ିଆ। ତ ଆଗରୁ ଏମିତିଆ ନାଟ ଦେଖିଥିଲ?
ନାଇଁ, ଦେଖିନାହିଁ।
ଭଲ ଲାଗିଲା ତ ନାଟ?
ଭଲ ଲାଗିଲା।
ବହୁତ ବଢ଼ିଆ, ବହୁତ ବଢ଼ିଆ, ବହୁତ ସୁନ୍ଦର।
ବହୁତ ସୁନ୍ଦର ହେଲା ସେ। ହଁ।
ଝାଞ୍ଜିମଡ଼ା ଯାତ୍ରା କରୁଥାନ୍ତୁ ଆଉ ଆମ ଜୁନାଗଡ଼ ସାଇଡ଼ର ନାଟକ ଗୁଡ଼ାକୁ।
ସେ ସବୁ ବର୍ଷ ଅଛି ବାବା।
ବହୁତ ବଢ଼ିଆ, ବହୁତ ବଢ଼ିଆ। ଆଉ ଇଚ୍ଛା କରିବେ ଆଉ ଥରେ ଏଇ ନାଟ ଦେଖିବା ପାଇଁ?
ହଏ।
ବହୁତ ବହୁତ thank you, thank you.
Thank you ବାବା।
ତ ଫ୍ରେଣ୍ଡସ୍ ମାନେ, ମୁଇଁ ଆଶା କରୁଛେ କି ଆପଣମାନକେ ମୋର ଏଇ ସୁନ୍ଦର ବ୍ଲଗ୍ ଭିଡ଼ିଓଟା ଭଲ ହିଁ ଲାଗିଥିବା। ଆଉ ମୋର ଏନ୍ତା ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖବାର୍ ଲାଗି ଆପଣମାନେ ମୋର ଚ୍ୟାନେଲ୍କେ ଗୋଟେ ଲାଇକ୍ କରନ୍, ଗୋଟେ ସେୟାର କରନ୍, ସବସ୍କ୍ରାଇବ୍ଟା ବଢ଼େଇ ଦିଅନ୍, ବେଲ୍ ଆଇକନ୍ଟା ଭଲସେ ବଜେଇ ଦିଅନ୍ ଫ୍ରେଣ୍ଡସ୍ ମାନେ। ଆଉ ମୋର ଭିଡ଼ିଓରେ କିଛି ଗଲତି ଅଛି ଫ୍ରେଣ୍ଡସ୍ ବୋଲେ ଗୋଟେ ଛୋଟିଆ କମେଣ୍ଟ କରନ୍, ଯେନ୍ଟାକି ମୁଇଁ ବହୁତ ଜଲ୍ଦି ସୁଧରେଇ ପାରିବି ଫ୍ରେଣ୍ଡସ୍। ତ ରହିଲି ଫ୍ରେଣ୍ଡସ୍, ଜୟ ମା ମାଣିକେଶ୍ୱରୀ, ଜୟ ମା ସମଲେଶ୍ୱରୀ, ଜୟ ଜଗନ୍ନାଥ।